ରାତି ପାହିଲେ ବଡ଼ଦିନ, ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଜୟପୁରର ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ପୁରା ସହର ଉତ୍ସବ ମୁଖରିତ।
ଆଉ କେଇ ଘଣ୍ଟା ପରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ସବୁଠି ଏବେ ଉତ୍ସାହ ଓ ଆନନ୍ଦର ମାହୋଲ। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରି କ୍ରିସମାସ ସେଲିବ୍ରେସନ। ବଡ଼ଦିନ ଓ ପ୍ରଭୁଙ୍କ ଆଗମନକୁ ନେଇ ଜୟପୁରର ବିଭିନ୍ନ ଚର୍ଚ୍ଚରେ ଆୟୋଜନ କରାଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସହରର ଜେଇଏଲ୍ସି ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳା ସହ ଫୁଲରେ ସୁସଜ୍ଜିତ କରାଯାଇଛି। ଆଉ ଚର୍ଚ୍ଚର ମୁଖ୍ୟ ପ୍ରବେଶ ପଥରେ ଏ ବର୍ଷ ପ୍ରଥମ ଥର ପାଇଁ ଏକ ବଡ଼ ଷ୍ଟିଲ୍ ଗେଟ୍ କରାଯାଇଛି, ଯାହାକି ମଧ୍ୟରାତ୍ରରେ ଖୋଲିବ। ଗତକାଲି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସାନ୍ତାକ୍ଲଜ ବେଶରେ ସହର ପରିକ୍ରମା କରିବା ସହିତ କ୍ୟାଣ୍ଡେଲ ର୍ୟାଲି ଆୟୋଜନ କରିଥିଲେ। ପ୍ରଭୁଙ୍କ ଧରାବତରଣ ପୂର୍ବରୁ ଆଜି ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯିବ। ପ୍ରଭୁଙ୍କ ଆଗମନକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ଦେଖାଦେଇଛି।
ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ ଆଉ ସେ କାହିଁକି ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ, ସେଇ ବାର୍ତ୍ତା ଆମେ ସମସ୍ତ ମାନବ ଜାତିକୁ ପରିବେଷଣ କରିବା ପାଇଁ ଆଉ ବିଶେଷ କରି ଆମେ ଯେପରି ଭାଇଚାରା ଆଉ ପ୍ରେମରେ ବଞ୍ଚିପାରିବ, ଏ ବାର୍ତ୍ତା ବଞ୍ଚିପାରିବା, ଏଇ ବାର୍ତ୍ତା ଅନ୍ୟମାନଙ୍କ ନିକଟରେ ଦେବା ପାଇଁ ଆମେ ଯତ୍ନଶୀଳ ଅଛୁ।
କ୍ୟାରୋଲ୍ସ ପ୍ରୋଗ୍ରାମ କିମ୍ବା କେଉଁ ସହର ପରିକ୍ରମା କରିବାରେ ଆମେ ଈଶ୍ୱରଙ୍କର ଗୀତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜାତରେ ଖୁସି ହେଇ ଆମେ ସହରବାସୀଙ୍କୁ ଆମେ ଈଶ୍ୱରଙ୍କ ଗୀତ ଏବଂ ବାକ୍ୟ ମାଧ୍ୟମରେ କ୍ୟାଣ୍ଡେଲ ଜାଳି, ସାନ୍ତାକ୍ଲାଉସର ଭେଷ ନେଇ, ଟୋପି ପିନ୍ଧି ଆମେ ସହର ପରିକ୍ରମା କରିଥାଉ ଆଉ ତାଙ୍କୁ ଏହି ଶାନ୍ତିର ବାର୍ତ୍ତା ଦେଇଥାଉ।
ବଡ଼ଦିନକୁ ସମସ୍ତେ ଯେପରି ଉପଭୋଗ କରିପାରିବେ, ସେଥିପାଇଁ ଆସନ୍ତାକାଲି ସନ୍ଧ୍ୟାରେ ଚର୍ଚ୍ଚଗୁଡ଼ିକ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସବୁ ଧର୍ମ ଓ ସମ୍ପ୍ରଦାୟର ହଜାର ହଜାର ଲୋକ ଏଥିରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବଡ଼ଦିନ ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯିବ। ସେପଟେ ବଡ଼ଦିନକୁ ନେଇ ଚଳଚଞ୍ଚଳ ବଜାର। କ୍ରିସମାସ ଟ୍ରି ସାଙ୍ଗକୁ ରଙ୍ଗୀନ ଲିଚୁମାଳ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଦୋକାନରେ ଗ୍ରାହକଙ୍କ ଭିଡ଼। କିଏ ନୂଆ ପୋଷାକ କିଣୁଛି ତ ଆଉ କିଏ କ୍ରିସମାସ ଟ୍ରି ଓ କ୍ୟାଣ୍ଡେଲ। ହେଲେ ଏସବୁ ଚର୍ଚ୍ଚକୁ ରଙ୍ଗୀନ ଆଲୋକ ଓ କ୍ରିସମାସ ଟ୍ରିରେ ସୁସଜ୍ଜିତ କରାଯାଉଥିବାରୁ ପୂର୍ବପରି ଆଉ ଏ ବର୍ଷ ବ୍ୟବସାୟ ହୋଇନଥିବା କହିଛନ୍ତି ବ୍ୟବସାୟୀ।
ଆମର ପରିବାର ବହୁତ ଖୁସି, ଖ୍ରୀଷ୍ଟମାସ ଲାଗି ବହୁତ ଖୁସି। ବର୍ଷକୁ ଥରେ ଆସେ, ବହୁତ ଖୁସି ଆମେ। ନୂଆ ଡ୍ରେସ୍ କିଣା ହେଇଗଲାଣି। କେକ୍ ବଣ୍ଟା କାଲିରୁ ଚାଲିବ, 2020 ଦୁଇ ଯାକ, ନୂଆ ବର୍ଷ ଆସିବା ଯାକ।
ଖ୍ରୀଷ୍ଟମାସ ପାଇଁ ବହୁତ ଭେରାଇଟି ଜିନିଷ ଅଛି। ଷ୍ଟେଲ ଆସିଛି, କ୍ୟାଣ୍ଡେଲ ଆସିଛି, ଭଲ ଭଲ ଫୁଲ ଆସିଛି, ଟ୍ରି ଆସିଛି, ବହୁତ ଭେରାଇଟିର ଆସିଛି। ମାତ୍ର ନୂଆ ନୂଆ ଭେରାଇଟି। ଏ ବର୍ଷ ବିଜନେସ୍ କିଛି ନାହିଁ, ବିଜନେସ୍ ଟିକେ ଡାଲ୍ ଅଛି। ପ୍ରତିବର୍ଷ ଯେମିତି ବିଜନେସ୍ ଚାଲୁଥିଲା, ଏ ବର୍ଷ ଯେମିତି ଏକ୍ସମାସ ବିଜନେସ୍ ନାହିଁ।
ପ୍ରଭୁ ଯୀଶୁ ହେଉଛନ୍ତି ଶାନ୍ତି, ମୈତ୍ରୀ ଓ ପ୍ରଗତିର ପ୍ରତୀକ। ପ୍ରଭୁଙ୍କ ଧରାବତରଣ ସହ ପୂରା ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭାଇଚାରା ବଜାୟ ରହୁ, ଏତିକି କାମନା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।